ଆଜିଠୁ ମହାପଞ୍ଚୁକ ବ୍ରତ। ପଞ୍ଚୁକ ପାଇଁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ବତନ୍ତ୍ର ନୀତିକାନ୍ତି ଓ ବେଶ ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ଦିନରେ ହରି ଉତ୍ଥାପନ ଏକାଦଶୀ ପାଇଁ ନୀତି କରାଯିବା ସହିତ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବ। ପଞ୍ଚୁକର ତୃତୀୟ ଦିନରେ ଠାକୁରଙ୍କ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ, ପଞ୍ଚମ ତଥା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ତେବେ ପଞ୍ଚୁକ ବ୍ରତଧାରୀଙ୍କୁ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପଞ୍ଚୁକ 5 ଦିନ ଧରି ଶ୍ରୀକ୍ଷେତ୍ରରେ ଜମିବ ଭିଡ଼। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବାକୁ ଥିବାବେଳେ ଶ୍ରୀମନ୍ଦିରଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ 5 ଦିନ ଯାଏ ବନ୍ଦ ରହିବ। ଭକ୍ତଙ୍କର ମୌଳିକ ସୁବିଧା, ଅସ୍ଥାୟୀ ଟଏଲେଟ୍ ସହିତ ପ୍ରାୟ 50 ଜଣ ସ୍ୱେଚ୍ଛାସେବୀଙ୍କୁ ଜଳ ବଣ୍ଟନ କରାଯିବ। ଏଥିସହିତ ସମସ୍ତ ପଞ୍ଚପୁଷ୍କରିଣୀ ଓ ମହୋଦଧିର ଅଗ୍ନିଶମ ବିଭାଗ, ଲାଇଫ୍ ଗାର୍ଡ ମୁତୟନ ରହିବେ। ମେଡିକାଲ ଟିମ୍, ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ସୁନୀଲ ମହାନ୍ତି। ସୁନୀଲ, ଆଜିଠାରୁ ମହାପଞ୍ଚୁକ ବ୍ରତ ଏବଂ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଲାଣି ଶ୍ରୀକ୍ଷେତ୍ର ପୁରୀରେ, ଅସମ୍ଭାଳ ଭିଡ଼ ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ଦର୍ଶନ ବ୍ୟବସ୍ଥା, ଏଥିସହିତ ଆଜିର ନୀତି ନିୟମ କ'ଣ ରହୁଛି ମହାପ୍ରଭୁଙ୍କର?
ଦେଖନ୍ତୁ ସୋନାଲି, ଆମେ କହିବା ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ ବା ଆଜି ହରି ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ, ଯାହାକୁ ବଗପଞ୍ଚକ ବୋଲି କୁହାଯାଇଥାଏ। ତେଣୁକରି ଏ ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମାସ ତମାମ ତ ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ ଏଇ 5 ଦିନ ବିଭିନ୍ନ ସ୍ଥାନରୁ ଯେଉଁମାନେ ମାସ ତମାମ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିନଥାନ୍ତି ବା ମାସକ ମଧ୍ୟରେ ଆସି ଦର୍ଶନ କରିପାରିନଥାନ୍ତି, ସେମାନେ ଏଇ 5 ଦିନ ଭିତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଆପଣଙ୍କୁ। 22 ପାହାଚର ଦୃଶ୍ୟ ଦେଖନ୍ତୁ, ପତିତ ପାବନଙ୍କର ଦୃଶ୍ୟ ମଧ୍ୟ ଆମ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦେଖିବେ, ଯେଉଁଟାକି ସକାଳୁ ମଙ୍ଗଳ ଆରତୀ ସରିବା ପରେ ମୁଖ୍ୟତଃ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ବର୍ତ୍ତମାନ ଅବକାଶ ପୂଜା ସରିସାରିବା ପରେ ବେଶ ଚାଲିଛି ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେଉଛି, ଯାହାକୁ କୁହାଯାଏ ଲକ୍ଷ୍ମୀନାରାୟଣ ବେଶ। ଆଜି ଲକ୍ଷ୍ମୀନାରାୟଣ ଉପାସନା ବା ଲକ୍ଷ୍ମୀନାରାୟଣ ବେଶରେ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ଦେବେ ଭକ୍ତମାନଙ୍କୁ ଏବଂ ସେହି ବେଶ ବର୍ତ୍ତମାନ ଚାଲିଛି। ହରିଡ଼ାମାଳି, ବାହାଡ଼ାମାଳି, କିରୀଟ ଏବଂ ଶ୍ରୀଭୁଜ, ଶ୍ରୀପୟର ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ଆଜି ସୁସଜ୍ଜିତ କରାଯିବ ଏବଂ ସେହି ବେଶ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଜମିଛି। ଆମେ ଅନ୍ୟପଟର ଦୃଶ୍ୟ ମଧ୍ୟ ଦେଖେଇବୁ, କେଉଁଭଳି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ପେଜ୍ ବାଇ ପେଜ୍ ପୋଲିସ ପ୍ରଶାସନ ପକ୍ଷରୁ ଛଡ଼ାଯାଉଛି, କାରଣ ଯେହେତୁ ବ୍ୟାପକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସେ ଦୃଶ୍ୟ ଆପଣ ଦେଖୁଥିବେ, ବ୍ୟାରିକେଡ଼ ମଧ୍ୟରେ କେଉଁଭଳି ଭାବେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଦର୍ଶନ କରିବା ପାଇଁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନଜର ଦିଆଯାଇଛି, ଯାହାକି ପୂର୍ବରୁ ଆମ ପାଖରେ ସୂଚନା ଥିଲା ଏ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ, ଯେହେତୁ ଏଇ ଯେଉଁ ପଞ୍ଚୁକ 5 ଦିନ ପାଇଁ ଏବଂ ବ୍ୟାରିକେଡ଼କୁ ମଧ୍ୟ ମର୍ଚିକଟ ଛକ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାହେଇଛି, ଯେହେତୁ ପ୍ରବଳ ଭକ୍ତଙ୍କ ଗହଳି ହେବ ଏ ସମୟରେ। ତେଣୁକରି ସେ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି ଏବଂ ବେଶ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ବେଶ ଚାଲିଛି ଏବଂ ଭକ୍ତମାନେ ଯେଉଁ ହବିଶାଳୀ ମାଆମାନେ ରହିଛନ୍ତି, ପୁରୀରେ ହବିଷ ବ୍ରତ କରୁଛନ୍ତି, ସେମାନଙ୍କର ଦର୍ଶନ ବ୍ୟବସ୍ଥା ପାଇଁ ଅନ୍ୟପଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବା ଅନ୍ୟ ସାଇଟ୍ରୁ ସେମାନେ ଯାଇ ଦର୍ଶନ କରୁଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ବାହାରୁ ଆସୁଛନ୍ତି ସେମାନେ ବ୍ୟାରିକେଡ଼ ମଧ୍ୟ ଦେଇ ଯାଇ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଲକ୍ଷ୍ମୀନାରାୟଣ ବେଶ ଏବଂ ଆସନ୍ତାକାଲି ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଆମେ ଯଦି କହିବା ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ଏବଂ ଶେଷ ଦିନ ମୁଖ୍ୟତଃ ରାଜରାଜେଶ୍ୱର ବେଶ ବା ଆମେ କହିବା ସୁନାବେଶ ଅନୁଷ୍ଠିତ ହେବ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ। ତେଣୁକରି ଏହି ବେଶ ଦର୍ଶନ ପାଇଁ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଜମିଥାଏ। ତେଣୁକରି ଏହି ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, ଆବେଗ ଜନ୍ମ ରହିଛି। ସେମାନେ ମୁଖ୍ୟତଃ ମହାପ୍ରଭୁଙ୍କର ସେହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ଏବଂ ଅନ୍ୟପଟେ ତାଙ୍କର ସ୍ୱତନ୍ତ୍ର ସୁବିଧା, କିଭଳି କୌଣସି ଅସୁବିଧା ନ ହେବ ସେ ନେଇ ସ୍ୱତନ୍ତ୍ର ସେଡ଼୍ର ବ୍ୟବସ୍ଥା କରାଯାଇଛି ଏବଂ ସେ ନେଇ ମୋବାଇଲ ଟଏଲେଟ୍ ବା ଅସ୍ଥାୟୀ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ନିକଟରେ, ଯେଉଁଠାରେ କି ବ୍ୟାରିକେଡ଼।
ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ପଶିବେ ଏବଂ ଯଦି ଭକ୍ତ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଅଧିକ ମାତ୍ରାରେ ବଢ଼େ ଏବଂ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଯେହେତୁ ବ୍ୟାରିଗେଟ୍କୁ ଏକ୍ସଟେନସନ୍ କରାଯାଇଛି, ତେଣୁକରି ମର୍ଚିକୋଟ ଛକଠାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ସେଠାରୁ ଆସି ସିଧାସଳଖ ସିଂହଦ୍ୱାର ଦେଇ ଦର୍ଶନ କରିବେ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ଯଦି କହିବା ଅନୁଷ୍ଠିତ ମାନେ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ଧ୍ୟାନ ଦିଆଯାଇଛି ଏହି ସୁନ୍ଦର ବେଶ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ବେଶ ପ୍ରାୟତଃ 70% ବର୍ତ୍ତମାନ ଶେଷ ହୋଇଗଲାଣି ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ଏବଂ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ ବୋଲି ଆମେ କହିପାରିବା। ସୋନାଲି,
ଆଜି ପ୍ରଥମ ଦିନରେ ଉତ୍ଥାପନ ଏକାଦଶୀ ପାଇଁ ନୀତି କରାଯିବା ସହିତ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏଥିପାଇଁ ପୁରୀରେ ପ୍ରବଳ ଭିଡ଼। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।